ନା, ଲିଙ୍ଗରାଜ ଭଗବାନଙ୍କର ଯେଉଁ ଆଇନ ପ୍ରଣୟନ କରିବା କଥା ବିଜେଡ଼ି ବାଲା କରିଦେଇଥିଲେ, ଆଉ ତାଙ୍କର କ'ଣ କଲେ ନା ପାସ୍ କରିଦେଇଥିଲେ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରାହେଇନଥିଲା।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏବଂ ଆଜି ଯେହେତୁ ପବିତ୍ର ମକର ସଂକ୍ରାନ୍ତି ଅଛି, ପବିତ୍ର ମକର ସଂକ୍ରାନ୍ତି ପାଇଁ କାହିଁ କେତେ ଭିଡ଼ ଲାଗି ରହିଛି, ଭିଡ଼ ଅସମ୍ଭାଳ ଭିଡ଼ ଏବଂ ଠାକୁରଙ୍କର ନୀତିକାନ୍ତି ଇତିମଧ୍ୟରେ ବନ୍ଦ ରହୁଛି କୌଣସି ବିବାଦକୁ ନେଇକି। ଆସନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ସେବା ସଂଗଠନ ଥ୍ରୁରୁ ଯେଉଁମାନେ ବସୁଛନ୍ତି, କ'ଣ ହେଇଛି ସେ ବିବାଦଟି। ଆସନ୍ତୁ ସିଧାସଳଖ ଆମେ ବିବାଦଟି ବୁଝି ନେବା କ'ଣ ପାଇଁ କ'ଣ ହେଇଛି। ଆପଣ ଏଠାରେ ଧାରଣାରେ ବସୁଛନ୍ତି, ଆଜି ପବିତ୍ର ମକର ସଂକ୍ରାନ୍ତି, କାହିଁ ନଥିବା ଭିଡ଼ ଲାଗି ରହିଛି ଇତିମଧ୍ୟରେ ମନ୍ଦିର ସମ୍ମୁଖରେ, ଆପଣ କାହିଁକି ଧାରଣାରେ ବସୁଛନ୍ତି?
ଗତକାଲି ମହାପ୍ରଭୁ ଲିଙ୍ଗରାଜଙ୍କର ପୌଷ ପୂର୍ଣ୍ଣମୀ ଅଭିଷେକ ଥିଲା। ସେ ପୌଷ ପୂର୍ଣ୍ଣମୀ ପାଇଁ ମହାପ୍ରଭୁ ଲିଙ୍ଗରାଜ ବାହାରକୁ ଆସିଲେ, ଏପର୍ଯ୍ୟନ୍ତ ବାହାରୁ ଭିତରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆମେ ଯେତେବେଳେ ଶୁଣିଲୁ ଦୁଇ ସେବାୟତଙ୍କ ଭିତରେ କ'ଣ ଟିକେ ମନମାଳିନ୍ୟ ହେଲା, ସେଥିପାଇଁ ଆମେ ଯେତେବେଳେ ଜାଣିଲୁ ପ୍ରଶାସନିକ ଏଥିପ୍ରତି ଧ୍ୟାନ ନ ଦେବାରୁ ଆମେ ବାଧ୍ୟ ହେଇକିରି ଧାରଣାରେ ବସିଲୁ। ଧାରଣାରେ ବସିବାର କାରଣ ହେଉଛି ଯେ ଲିଙ୍ଗରାଜଙ୍କର 14 ପ୍ରକାର ନୀତିକାନ୍ତି ଅଛି, 14ରୁ 9ଟା ନୀତିକାନ୍ତି ବନ୍ଦ ହେଇଗଲାଣି, ଆଉ ମାତ୍ର 5ଟା ଅଛି। ସେଗୁଡ଼ା ବନ୍ଦ ହେଇଗଲେ ଗଲା ଆଉ କ'ଣ ତା। କାହିଁକି ନା ଲିଙ୍ଗରାଜ ଭଗବାନଙ୍କର ଯେଉଁ ଆଇନ ପ୍ରଣୟନ କରିବା କଥା ବିଜେଡ଼ି ବାଲା କରିଦେଇଥିଲେ, ଆଉ ତାଙ୍କର କ'ଣ କଲେ ନା ପାସ୍ କରିଦେଇଥିଲେ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରାହେଇନଥିଲା। ସେ ଇମ୍ପ୍ଲିମେଣ୍ଟ ଏପର୍ଯ୍ୟନ୍ତ ହେଇନି। ଆଉ ଯେଉଁମାନେ ନିର୍ବାହୀ ଅଧିକାରୀ ଅଛନ୍ତି ସିଏ ଆଉ ଏଥିପାଇଁ ଧ୍ୟାନ ଦେଉନାହାନ୍ତି। ନିର୍ବାହୀ ଅଧିକାରୀ ଯେତେବେଳେ ଧ୍ୟାନ ଦେଉନାହାନ୍ତି, ତେଣୁ ଲିଙ୍ଗରାଜଙ୍କର ଯେତେ ପର୍ବପର୍ବାଣୀ ଗୋଟିଏ ପରେ ଗୋଟିଏ ଭାଙ୍ଗି ଭାଙ୍ଗି ଚାଲିଛି, ତା ପ୍ରତି କାହାର ତ ଧ୍ୟାନ ନାହିଁ। ତେଣୁ କେତେବେଳେ ଭଗବାନଙ୍କର ଦୃଷ୍ଟି ଅନ୍ୟମାନଙ୍କ ଉପରେ ପଡ଼ିବ, ସେଥିପାଇଁ ଆମେ ବସିବା କଥା ଆଉ ଏ ରହିଛି। ଆଉ
ଭକ୍ତମାନେ ଶୃଙ୍ଖଳିତ ଧାଡ଼ିରେ ଭିତରକୁ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆପଣ ଇତିମଧ୍ୟରେ କହୁଛନ୍ତି ଯେ ଭଗବାନଙ୍କ ନୀତି ବନ୍ଦ ଅଛି, କ'ଣ ଆପଣ କାହିଁକି ଭାବିଲେ ଯେ ନୀତି ବନ୍ଦ ଅଛି?
ନୀତି ବନ୍ଦ ହେଉଛି ପ୍ରଶାସନିକ, ଇଏ କ୍ୟାବିନେଟ୍ ପାସ୍ କରିଦେଇଛନ୍ତି, ଆଇନ ପ୍ରଣୟନ କରିବା କଥା, ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଆଉ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି ବା ଜିଲ୍ଲାପାଳ ଅଛନ୍ତି, ସେ 2.5 ଦିନ ଆଜି ଅଛନ୍ତି, ଦେଖିଲା 2 ଦିନ 3 ଦିନ ଭିତରେ ସେ ଆଉ କୁଆଡ଼େ ଯାଇଥିବେ, କିମ୍ବା ନହେଲେ ତାଙ୍କୁ 4 5ଟା ଦାୟିତ୍ୱ ଦିଆଯାଇଥିବ। ଯଦି ଗୋଟେ ଦାୟିତ୍ୱ ଜଣକୁ ଦିଆହେବ ନିର୍ଦ୍ଦିଷ୍ଟ ଭାବରେ, ସେ ଦାୟିତ୍ୱଟା ଠିକ୍ ଭାବରେ ସୁଚାରୁ ରୂପେ କରିବ। 2016 ମସିହାରୁ ଲିଙ୍ଗରାଜଙ୍କର ଆଇନ ଗୋଟିଏ ପରେ ସବୁ ଗୋଟେ ନୀତିକାନ୍ତି ବନ୍ଦ ହେଲାଣି। ଆଉ ହାଇକୋର୍ଟ ଆଙ୍କୁ ଆଉ ନିର୍ଦ୍ଦେଶ ଦେଲେ ମଧ୍ୟ ସେଇଟା କାର୍ଯ୍ୟକାରୀ ହେଉନି କି ଇଏ ହେଉନି। ତେଣୁ ତା ସହିତ ଏଇ ଯେଉଁ ସେବାୟତମାନେ ଅଛନ୍ତି, ତାଙ୍କର ଭିତରେ ଆଇନ ଏ ହୁଆ ଧୋଦା ଟିକେ ଟିକେ ହେଲେ ତାପରେ କ'ଣ କଲେ ଚୁପେଇ ପୁଣି ଦେଖୁଛନ୍ତି କାଲିକୁ ପୁଣି ହେବେ। ତେଣୁ ପ୍ରଶାସନିକ ବହୁତ ଚାଲାକ, ସେ ଜାଗାରେ ଚୁପେଇ ବସୁଛନ୍ତି, ହଁ ହେବ ତ ଆଉ ନହେଲେ କାଲିଠୁ କାଲି ରାତି ସନ୍ଧ୍ୟା 8ଟାରୁ ମହାପ୍ରଭୁ ବାହାରେ ଅଛନ୍ତି, ତାଙ୍କ ପାଲିଙ୍କି ପତ୍ର ସବୁ ବାହାରେ ପଡ଼ିଛି, ଖରା କାକରରେ ପଡ଼ୁଛନ୍ତି, ସିଝୁଛନ୍ତି। ତାପରେ ଯଦି କାହାର ନଜର ନାହିଁ, ଆମେ ଆଉ କ'ଣ କରିବା?
ବିବାଦଟି କାହିଁକି ଉପୁଜିଲା?
ବିବାଦ ଏ ସାଧାରଣ କଥା ସେ ସକାଶେ ଇଏ ହେଇଛି, କିଏ କ୍ଷୀର ତାକୁ ଦେବ, ମନ୍ଥନ କରିବ ବା କିଏ ଦେବ, କହେ ଟିକେ ଟିକେ ନୀତି ଯେଉଁଗୁଡ଼ା ଇଏ ହେଇନତା ମନମାଳିନ୍ୟ ହେଉଛି, ତାକୁ ଆମର ସମାଧାନ କରିବାକୁ ଆଗ୍ରହ ନାହିଁ। ତେଣୁ ସେ ଆଣ୍ଟି ହେଇକି ରହିଯାଉଛନ୍ତି। ଏ ଆଣ୍ଟି ହେଇକି ରହିଲେ ତା ଯାହାଫଳରେ ଭଗବାନ କ'ଣ କରୁଛନ୍ତି, ଇଏ ଅସୁବିଧାରେ ପଡ଼ୁଛନ୍ତି। ଆଉ କ'ଣ, ଦୁଇ ଜଣଙ୍କ ଭିତରେ କଳିକି ଚାଲିଲେ ତୃତୀୟ ଲାଭ ପାଇଗଲା ଭଳିଆ ଭଗବାନ ଲିଙ୍ଗରାଜ ଲାଭ ପାଉଛନ୍ତି, ମାନେ ତାଙ୍କର ନୀତିକାନ୍ତି ହେଉନି ଆଉ ଏଇଆ। ଆଉ
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ ଆଇନ ପ୍ରଣୟନ କରିଛନ୍ତି, କ୍ୟାବିନେଟ୍ ପାସ୍ କରିଛନ୍ତି, ତାଙ୍କୁ ଶୀଘ୍ର କାର୍ଯ୍ୟକାରୀ କରିବା ସହିତ ଏହାର ଯେଉଁ ଆଡ଼ମିନିଷ୍ଟ୍ରେଟର ସେ ତାକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରତାର ଭାବରେ ରଖନ୍ତୁ ଆଉ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରନ୍ତୁ।